ଦୈନିକ ସମ୍ବାଦ ପ୍ରକାଶକ ସ୍ବର୍ଗତ ବିଜୟ କୁମାର ପଟ୍ଟନାୟକଙ୍କ ଚତୁର୍ଥ ବାର୍ଷିକୀ ପାଳିତ ହୋଇଯାଇଛି। ସ୍ମୃତିସଭା ସହିତ ବିଭିନ୍ନ ବର୍ଗରେ ଉଚ୍ଚକୋଟୀର କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। Bijay Kumar Patnaik Memorial and Charitable Trust ପକ୍ଷରୁ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଏହି ସ୍ମୃତିସଭା ପାଳନ କରାଯାଇଛି। ମନେପଡ଼ ବିଜୟ ନାମକ କ୍ଷୁଦ୍ର ବୃତ୍ତଚିତ୍ର ପ୍ରକାଶନ ସହିତ ସ୍ମୃତିରେ ସମ୍ବଳିତ ପ୍ରତିକା ସ୍ମରଣିକା ଉନ୍ମୋଚନ ହୋଇଛି। ସ୍ବର୍ଗତ ବିଜୟ ପଟ୍ଟନାୟକଙ୍କ ଜୀବନୀକୁ ନେଇ ପ୍ରସ୍ତୁତ ସଙ୍ଗୀତ ବାପା ମୋ ବାପା ଶ୍ରୋତାମାନଙ୍କୁ ଆନମନା କରିଥିଲା। ଦୈନିକ ଖବରକାଗଜ ପ୍ରମେୟର ନ୍ୟୁଜ୍ ଏଡିଟର ସାମ୍ବାଦିକ ଧୀରେନ୍ଦ୍ର ନାରାୟଣ ମିଶ୍ରଙ୍କୁ ବିଜୟ ପଟ୍ଟନାୟକ ମେମୋରିଆଲ ଜର୍ଣ୍ଣାଲିଷ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ରକ୍ତଦାନରେ ରୁଚି ସହିତ ନିଷ୍ଠାପର କାର୍ଯ୍ୟ ପାଇଁ ନ୍ୟୁଜ୍ ପେପର ହକର ପି ସତ୍ୟନାରାୟଣ ଏବଂ ଦଶମରେ 583 ନମ୍ବର ରଖିଥିବା ଶୁଭଙ୍କର ସାହୁଙ୍କୁ ସମ୍ମାନିତ କରାଯାଇଥିଲା।
ବିଜୟଙ୍କ ପୁଣ୍ୟତିଥିରେ ମୋର ସାମ୍ବାଦିକତା କ୍ଷେତ୍ରରେ ମୋର ଅବଦାନକୁ ସ୍ୱୀକୃତି ଦେଇଥିବାରୁ ମୁଁ ବିଜୟ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପ୍ରତି କୃତଜ୍ଞ। ବିଜୟଙ୍କ ଭଳି ଜଣେ ମେଳାପି, ବନ୍ଧୁବତ୍ସଳ ଏବଂ ଗୋଟେ ଇନ୍ସପିରେସନାଲ, ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ପାଇବା ବହୁତ କମ୍।
ବିଜୟ କୁମାର ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ତରଫରୁ ଏ ସଭା ଆୟୋଜନ କରାଯାଇଥିଲା। ଆମେ ତାଙ୍କର ନୀତି ଓ ଆଦର୍ଶକୁ ବଜାୟ ରଖିବା ପାଇଁ ଓ ତାଙ୍କ ସ୍ମୃତିକୁ ସବୁଦିନ ପାଇଁ ମନେ ରଖିବା ପାଇଁ ସଭା ସହିତ ଚାରିଜଣ ବିଭିନ୍ନ ସଫଳ କରିଥିବା ବ୍ୟକ୍ତିଙ୍କୁ ଓ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ତା ଦେହରେ ସାମ୍ବାଦିକ, ଅଣସଂଗଠିତ ନ୍ୟୁଜ୍ ପେପର ହକର, ଶିଶୁ ଶ୍ରମରୁ ମୁକ୍ତ ହୋଇ ଉଚ୍ଚଶିକ୍ଷା ଲାଭ କରିଥିବା ଜଣେ ଛାତ୍ର ଏବଂ ମାଟ୍ରିକ ଟପରକୁ ଦେଇଥିଲୁ। ଆମେ ଭାବୁଛୁ ତାଙ୍କ ପ୍ରତି ଏହା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।